ରାଜଧାନୀ ଭୁବନେଶ୍ୱରରେ ଜାତୀୟ ସ୍ତରର କୁକୁର ପ୍ରଦର୍ଶନୀ। ୟୁନିଟ୍ 6 ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହୋଇଛି ଏହି ପ୍ରଦର୍ଶନୀ। ପ୍ରଥମ ଦିନରେ ଓବିଡିଏନ୍ସ ଟ୍ରାଏଲ୍ ସହିତ German shepherd dog speciality, ଲାବ୍ରାଡଗ୍ର ସ୍ପେଶାଲିଟି, ବିଗଲ ସ୍ପେଶାଲିଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 121ଟି କୁକୁର ଭାଗ ନେଇଥିଲେ। ଆଜି ଏହି ପ୍ରଦର୍ଶନୀରେ 30 ପ୍ରଜାତିର 300 କୁକୁର ଅଂଶଗ୍ରହଣ କରିବେ। ବିଚାରକମାନଙ୍କ ଉପସ୍ଥିତିରେ କୁକୁରମାନଙ୍କର ଖେଳୁଆଡ଼ ମନୋଭାବ ଦେଖିବାକୁ ମିଳିଛି। ବିଚାରକମାନଙ୍କ ପାଟିରୁ ସ୍ଲୋ ୱାକ୍ ଶୁଣିବା ମାତ୍ରେ କୁକୁରଙ୍କୁ ମନ ମତାଣିଆ ଚାଲି ଦେଖିବାକୁ ମିଳିଥିଲା। ମନେଇ ପାରିଲେ କୁକୁରମାନେ ବି ଧୈର୍ଯ୍ୟ ଏବଂ ସ୍ଥିରତା ପ୍ରଦର୍ଶନ କରିପାରନ୍ତି, ତାହା ଏହି ନିଦର୍ଶନରୁ ଦେଖିବାକୁ ମିଳୁଛି। ଏକକାଳୀନ ଧାଡ଼ି ହୋଇ ମୁହଁ ମାଡ଼ି ବସିଥିବା ଭଳି ଲୋକଙ୍କୁ ଜଣେ କଣେଇ ଚାହିଁବାର ଦୃଶ୍ୟ କୌତୂହଳ ସୃଷ୍ଟି କରିଥିଲା। ଆଜି ପ୍ରାୟ 30ଟି ପ୍ରଜାତିର 300 କୁକୁର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।